ଶ୍ରୀମୟୀଙ୍କ ତେରେଛା ତୀର, କହିଲେ ଭଣ୍ଡ ସନ୍ନ୍ୟାସୀ କରୁଛି ଖେଳ। ପାଣ୍ଡିଆନଙ୍କୁ ଟାର୍ଗେଟ, ବିଜେଡିରେ ସୃଷ୍ଟି ହେଲା କମ୍ପନ। ପ୍ରଫୁଲ୍ଲଙ୍କୁ ଦଳରୁ ବିଦା ପରେ ମହଙ୍ଗା ପଡ଼ିବନି ତ ଶ୍ରୀମୟୀଙ୍କ ଫେସବୁକ୍ ପୋଷ୍ଟ? ହଁ ଆଜ୍ଞା, ଏବେ ବିଜେଡି ଦଳରେ ଘର ଢିଙ୍କି କୁମ୍ଭୀରଙ୍କ ସଂଖ୍ୟା ଅଧିକ ହେଲାଣି। ଯିଏ ପାରୁଛି ସିଏ ଭିତିରି କଥା ଖୋଲାଖୋଲି କହୁଛି ଆଉ ଦଳରୁ ବିଦା ହେଉଛି। ଏଇ ଯେମିତି ଗତ କିଛି ଦିନ ତଳେ ବିଜେଡିର ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ମହଙ୍ଗା ପଡ଼ିଥିଲା ଦଳ ବିରୋଧରେ କହିବା, ଆଉ ସମାନ କିଛି ଦୁଃସାହସ କରିଛନ୍ତି ବର୍ତ୍ତମାନ ଶ୍ରୀମୟୀ ମିଶ୍ର, ତାହା ପୁଣି ତେରେଛା ଭାବେ। ଧୃତରାଷ୍ଟ୍ର ଆକ୍ଷେପ ପରେ ପାଣ୍ଡିଆନଙ୍କୁ କଟାକ୍ଷ କରିଛନ୍ତି ଶ୍ରୀମୟୀ। ସନ୍ନ୍ୟାସ ଓ ସନ୍ନ୍ୟାସୀ ବିଷୟରେ ନେଇ ସୋଶାଲ ମିଡିଆରେ ପୋଷ୍ଟ କରି ଟାର୍ଗେଟ କରିଛନ୍ତି। ହଁ ଆଜ୍ଞା, ସମସ୍ତେ ଜାଣିଥିବେ ରାଜନୀତିରୁ ପାଣ୍ଡିଆନ ନେଇଯାଇଛନ୍ତି ସନ୍ନ୍ୟାସ, କିନ୍ତୁ ଭିତିରିଆ ସବୁ କିଛି କାର୍ଯ୍ୟରେ ତାଙ୍କର ରହୁଛି ସମ୍ପୃକ୍ତି। ଆଉ ତାହା ହିଁ ରହିଛି ସନ୍ନ୍ୟାସ ଓ ସନ୍ନ୍ୟାସୀ ବିଷୟରେ ଫେସବୁକ୍ ପୋଷ୍ଟରେ ଶ୍ରୀମୟୀଙ୍କ ତେରେଛା କଥା। ଶ୍ରୀମୟୀ କହିଛନ୍ତି, ସନ୍ନ୍ୟାସୀ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକ ଉତ୍ସ ଭଳି। କେବଳ ସେତିକି ନୁହଁ, ସବୁଠୁ ବଡ଼ କଥା ସେ କହିଛନ୍ତି, ଏହି ସନ୍ନ୍ୟାସରୁ ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେବ ନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ହୁଏତ ଶ୍ରୀମୟୀ ମିଶ୍ର ଏହାକୁ ଏକ ଓଟିଟି ପ୍ଲାଟଫର୍ମରେ ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ କଥା କହିଛନ୍ତି, କିନ୍ତୁ ଭିତିରିଆ ଏହା ସେ ଦଳର ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିବା ଏବେ ସୋଶାଲ ମିଡିଆରେ ହେଉଛି ଚର୍ଚ୍ଚା। ତେବେ ଗତ କିଛି ଦିନ ତଳେ ପ୍ରଫୁଲ୍ଲ କୁମାର ମଲ୍ଲିକ ମଧ୍ୟ ଦଳ ବିରୋଧରେ କଥା କହି ଦଳରୁ ବିଦା ହୋଇଥିଲେ। ଆଉ ଏବେ କୁହାଯାଉଛି ଶ୍ରୀମୟୀଙ୍କ ଏହି କଥା ତାଙ୍କୁ ମଧ୍ୟ ମହଙ୍ଗା ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।